ଥରେ ଆଶ୍ରମରେ ଗୁରୁଦେବ ବାହାରିଲେ ହୋମ ପାଇଁ କାଠ ସଂଗ୍ରହ ନିମନ୍ତେ ଜଙ୍ଗଲକୁ ଯିବା ପାଇଁ। ଗୁରୁଦେବଙ୍କ ସହିତ ଆଶ୍ରମର ସର୍ବକନିଷ୍ଠ ଶିଷ୍ୟ ଜଣକ ବାହାରିଲା ଯିବା ପାଇଁ। ସର୍ବକନିଷ୍ଠ ଶିଷ୍ୟ ଜଣକ ଏଇଥିପାଇଁ ଯିବା ପାଇଁ ବାହାରିଲା ଯେ ସେ ଗୁରୁଙ୍କୁ ଏକାନ୍ତରେ ପାଇଲେ ଅନେକ ଅଭିଯୋଗ ଜଣାଇବ। ତାର ସାଥୀ, ତାର ସାଙ୍ଗ ଆଶ୍ରମରେ ଥିବା ଅନ୍ୟ ଶିଷ୍ୟମାନଙ୍କ ବିରୋଧରେ ସେ ଅନେକ କଥା କହିବ। ଗୁରୁଦେବ ତାକୁ ସାଙ୍ଗରେ ନେଇଗଲେ ଏବଂ ସେ ଶିଷ୍ୟ ଜଣକ ବାଟରେ କହି କହି ଚାଲିଲା, ଗୁରୁଦେବ ସିଏ ମୋତେ ମାରିଲା, ଗୁରୁଦେବ ସିଏ ମୋତେ ହଇରାଣ କରିଛି, ଗୁରୁଦେବ ସିଏ ମୋ ବହି ଚିରି ଦେଇଛି, ସେ ମୋତେ ବିପଦରେ ପକେଇଛି, ସେ ମୋତେ ପାଣି ଛାଟି ଦେଇଛି। ଏମିତି ଅନେକ ଅଭିଯୋଗ ଅନେକ ସାଥୀମାନଙ୍କ ନାଁରେ ସେ କରି କରି ରାସ୍ତା ସାରା ଚାଲିଲା। ଗୁରୁଦେବ ସବୁ ଶୁଣୁଥାନ୍ତି ଏବଂ ନିର୍ବିକାରରେ ଆଗକୁ ପାଦ ପକେଇ ଚାଲିଥାନ୍ତି। ଜଙ୍ଗଲର ମଧ୍ୟଭାଗରେ ଏକ ବିରାଟ ଗୁମ୍ଫା ଥାଏ। ଗୁରୁଦେବ ସେଠାରେ ପହଞ୍ଚି ସେ ଗୁମ୍ଫା ମଧ୍ୟକୁ ପଶିବାକୁ ଶିଷ୍ୟକୁ ନିର୍ଦ୍ଦେଶ ଦେଲେ। ଗୁରୁଦେବ ଅକ୍ଳେଶରେ ଗୁମ୍ଫା ମଧ୍ୟକୁ ପଶିଗଲେ, କାରଣ ସେ ବାରମ୍ବାର ସେ ଗୁମ୍ଫା ମଧ୍ୟକୁ ଯାଇଛନ୍ତି। ଯେହେତୁ ଶିଷ୍ୟଟି ପାଇଁ ସେ ଗୁମ୍ଫାଟି ଥିଲା ନୂଆ ସ୍ଥାନ ଏବଂ ତା ଭିତରେ ଥିଲା ଅନ୍ଧକାରରେ ପରିପୂର୍ଣ୍ଣ, ଶିଷ୍ୟଟି ଗୋଟିଏ ଛୋଟିଆ ପଥରରେ ଝିଣ୍ଟି ହୋଇ ପଡ଼ିଲା ଏବଂ ଆହା ବୋଲି ଚିତ୍କାର କଲା, ମରିଗଲି ମରିଗଲି ବୋଲି ଚିତ୍କାର କଲା। ଏହି ସମୟରେ ତାର ଶବ୍ଦ ଗୁମ୍ଫାର ଚଟାଣରେ ବାଡ଼ି ହୋଇ ତା ନିକଟକୁ ଫେରିଆସିଲା। ଆହା ବୋଲି କହିଲା, ମରିଗଲି ମରିଗଲି ବୋଲି କହିଲା। ଶିଷ୍ୟ ଜଣକ ଆଶ୍ଚର୍ଯ୍ୟ ହୋଇଗଲା। ସେ କହିଲା ଯେ କେହି ମୋର ମିତ୍ର ବା ଦୁଷ୍ଟ ବନ୍ଧୁମାନଙ୍କ ମଧ୍ୟରୁ ଏଠାରେ ଲୁଚିକି ରହିଛନ୍ତି, ଯିଏକି ମୋତେ ଥଟ୍ଟା କରୁଛନ୍ତି, ପରିହାସ କରୁଛନ୍ତି। ସେ ପୁଣି ଥରେ ଗୁରୁଦେବଙ୍କୁ ଅଭିଯୋଗ କଲା, ଗୁରୁଦେବ ଦେଖୁଛନ୍ତି ଏଠି ବି କେହି ଜଣେ ପହଞ୍ଚି ଯାଇଛି ଯିଏକି ମୋତେ ପରିହାସ କରୁଛି, ମୁଁ ପଡ଼ିଯାଇ ଚିତ୍କାର କଲେ ସେ ମୋତେ ଥଟ୍ଟାରେ ଚିତ୍କାର କରୁଛି। ଗୁରୁଦେବ କହିଲେ, ତୁମେ ତାଙ୍କୁ ଆଉ ଥରେ ବାହାରି ଆସିବାକୁ କୁହ। ଶିଷ୍ୟ ଜଣକ ଖୁସି ହେଇଗଲା। ଗୁରୁଦେବ ତାକୁ ସମର୍ଥନ କରୁଛନ୍ତି, ଆଜି ନିଶ୍ଚିତ ଭାବରେ ସେ ଲୋକକୁ ଦଣ୍ଡ ଦେବେ, ସେ ପିଲାକୁ ଦଣ୍ଡ ଦେବେ। ଶିଷ୍ୟ ଜଣକ ଚିତ୍କାର କଲା, କୋଉଠି ଅଛୁ ବାହାରିଆ। ଗୁମ୍ଫା ଭିତରୁ ଶୁଭିଲା, କୋଉଠି ଅଛୁ ବାହାରିଆ, କୋଉଠି ଅଛୁ ବାହାରିଆ। ପୁଣି ଶିଷ୍ୟ ଜଣକ କହିଲା, ଦୁଷ୍ଟ। ଗୁମ୍ଫା ଭିତରୁ ପୁଣି ଶୁଭିଲା, ଦୁଷ୍ଟ ଦୁଷ୍ଟ ଦୁଷ୍ଟ। ପିଲାଟି ଗୁରୁଦେବଙ୍କୁ ଜଣେଇଲା, ଗୁରୁଦେବ କିଛି କରନ୍ତୁ। ଗୁରୁଦେବ ନିଜେ ଚିତ୍କାର କରି କହିଲେ, ତୁମେ ବହୁତ ଭଲ ପିଲା। ସେପଟୁ ଉତ୍ତର ଆସିଲା, ତୁମେ ବହୁତ ଭଲ ପିଲା, ତୁମେ ବହୁତ ଭଲ ପିଲା। ଗୁରୁଦେବ ପୁଣି କହିଲେ, ମୁଁ ତୁମକୁ ପସନ୍ଦ କରେ। ଗୁମ୍ଫା ଭିତରୁ ଉତ୍ତର ଆସିଲା, ମୁଁ ତୁମକୁ ପସନ୍ଦ କରେ, ମୁଁ ତୁମକୁ ପସନ୍ଦ କରେ। ଶିଷ୍ୟ ଜଣକ ଆଶ୍ଚର୍ଯ୍ୟ ହୋଇଗଲା, କହିଲା, ଗୁରୁଦେବ ଇଏ କେମିତି କଥା? ଯେତେବେଳେ ମୁଁ ପଡ଼ିଯାଉଛି ସେ ମୋତେ ପରିହାସ କରୁଛି, ଥଟ୍ଟା କରୁଛି, କିନ୍ତୁ ଆପଣଙ୍କୁ ସେ ପ୍ରଶଂସା କରୁଛି, ଆପଣଙ୍କୁ ଭଲ ପାଏ ବୋଲି କହୁଛି, କିଏ ସେ? ଗୁରୁଦେବ ଟିକେ ହସିଦେଲେ। ହସିଦେଇ ବୁଝେଇଲେ ଯେ ଏଠି କେହି ନାହିଁ, ଏ ହେଉଛି ଆମ ନିଜର ସ୍ୱର। ଗୁମ୍ଫାର କାନ୍ଥ ଭିତରେ ବାଡ଼େଇ ହୋଇ ପୁଣି ଆମ ନିକଟକୁ ଫେରି ଆସୁଛି। ବନ୍ଧୁଗଣ, ଏ ଜୀବନ ମଧ୍ୟ ସେମିତି। ଆମ ଜୀବନରେ ମଧ୍ୟ ଅନେକ ଘଟଣା ଘଟେ। ଆମେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି। ଆମେ କୁହନ୍ତି, ତା ପାଇଁ ମୋ ଗୋଡ଼ ଭାଙ୍ଗିଗଲା, ତା ପାଇଁ ମୋର ପରୀକ୍ଷାରେ ଭଲ ନମ୍ବର ରହିଲାନି, ତା ପାଇଁ ମୁଁ ଅସୁବିଧାରେ ପଡ଼ିଯାଇଛି, ତା ପାଇଁ ମୁଁ ବିପଦରେ ପଡ଼ିଯାଇଛି। ଆମ ସହିତ ଘଟୁଥିବା ପ୍ରତ୍ୟେକ ଘଟଣାକୁ ଆମେ ଯୋଡ଼ି ଦିଅନ୍ତି ଆମର ପାରିପାର୍ଶ୍ୱିକ ବ୍ୟକ୍ତି ସହିତ, ଆମର ବନ୍ଧୁମାନଙ୍କ ସହିତ, ଆମର ପରିବାର ସହିତ। ଅନ୍ୟମାନେ ଭୁଲ କରୁଛନ୍ତି, କିନ୍ତୁ ଆମେ କେବେ ନୁହଁ, ଆମେ ଠିକ୍ ଅଛୁ। କିନ୍ତୁ ବାସ୍ତବରେ ଆମର ଭୁଲ ହିଁ, ଆମର ଭୁଲ ପ୍ରାରବ୍ଧ ହିଁ ଆମକୁ ଭୁଲ ଫଳ ହୋଇ ଆସେ। Garbage in, garbage out. Computer ଭାଷାରେ ଏ ଟର୍ମଟି ସମସ୍ତଙ୍କୁ ଜଣାଥିବ, ଗାର୍ବେଜ୍ ଇନ୍ ଗାର୍ବେଜ୍ ଆଉଟ୍। ଯଦି ଆମେ ରଙ୍ଗ ଡାଟା ପୁଟ୍ କରିବା, ତେବେ ଆମେ ରଙ୍ଗ ଆନ୍ସର୍ ହିଁ କମ୍ପ୍ୟୁଟର ପାଖରୁ ପାଇବା। ଆହୁରି ମଧ୍ୟ କୁହାଯାଇଛି, Give respect and take respect. ଯଦି ଆମେ ସମ୍ମାନ ଦେଇପାରିବା, ତେବେ ସମ୍ମାନ ପାଇବା। ତେବେ ଆମ ବ୍ୟବହାର ହିଁ ପ୍ରତିଫଳନ ହୁଏ, ଆମରି ବ୍ୟବହାର ହିଁ ସମାଜରେ ସମସ୍ତଙ୍କ ହୃଦୟକୁ ଛୁଇଁ ପୁଣି ଆମ ନିକଟକୁ ଫେରିଆସେ। ଯଦି ଆମେ ନିର୍ବିକାର ଭାବରେ ଅନ୍ୟମାନଙ୍କୁ ଭଲ ପାଇବା, ସ୍ନେହ କରିବା, ଶ୍ରଦ୍ଧା କରିବା, ପ୍ରେମ କରିବା, ତେବେ ଇଏ ସବୁଗୁଡ଼ିକ ଆମ ପାଖକୁ ପୁଣି ସେମିତି ଫେରିଆସିବ, ସ୍ନେହ ହୋଇ, ପ୍ରେମ ହୋଇ, ଶ୍ରଦ୍ଧା ହୋଇ। ଯଦି ଆମେ ଅନ୍ୟକୁ ଢେଲାଟିଏ ଫୋପାଡ଼ିବା, ତାହେଲେ ସେ ଢେଲା ମଧ୍ୟ ଆମ ଉପରେ ଆସି ବାଜିବ। ଶିଷ୍ୟଟି ସେଦିନ ବୁଝି ଯାଇଥିଲା, ଏ ଜୀବନର ମାନେ ବୁଝି ଯାଇଥିଲା, କିଭଳି ଭାବରେ ସେ ଯେଉଁ ଅଭିଯୋଗ କରିବାକୁ ଆସିଥିଲା ଅନ୍ୟ ସାଥୀମାନଙ୍କ ନାଁରେ, କିନ୍ତୁ ତା ଭୁଲ ଥିଲା। କେହି ନ ଜାଣିଲେ ବି ସେ ଜାଣିଥିଲା ଯେ ଅନ୍ୟମାନଙ୍କୁ ସେ ମଧ୍ୟ ବହୁତ ହଇରାଣ କରେ, ବିପଦରେ ପକାଏ, କାହାର ଚୁଟି ଟାଣିଦିଏ, କାହାର ଗୋଡ଼ ଟାଣିଦିଏ, କାହାକୁ ଢେଲାଟିଏ ଫୋପାଡ଼ି ଦିଏ। ଏସବୁ କଥା ସେ ଜାଣିଥିଲା ଏବଂ ଗୁରୁଙ୍କ କଥାକୁ ଆଉ ଥରେ ବୁଝି ନିଜ ଦୋଷ ବୁଝିପାରିଲା। ବନ୍ଧୁଗଣ, ଆମେ ମଧ୍ୟ ନିଜ ଜୀବନକୁ ଏମିତି ସଜାଡ଼ି ନେବା ଦରକାର, ଏମିତି ସଜାଡ଼ି ନେବା ଦରକାର। ଦୁଇ ଦିନର ଜୀବନ, ଏଇ ଦୁଇ ଦିନର ଜୀବନ ଭିତରେ ଆମେ ଅନ୍ୟକୁ ହସିବା ଦରକାର, ଅନ୍ୟ ପାଇଁ ହସିବା ଦରକାର, ଅନ୍ୟକୁ ହସେଇବା ଦରକାର। ଅନ୍ୟ ମୁହଁରେ ଟିକେ ହସ ଦେଖିଲେ ଆମେ ଯେଉଁ ଆତ୍ମପରିତୃପ୍ତି ଲାଭ କରିବା, ତାହା ହିଁ ହେଉଛି ଜୀବନର ଶ୍ରେଷ୍ଠ ମୂଳ ମନ୍ତ୍ର। ବନ୍ଧୁଗଣ, ଯଦି ଆପଣଙ୍କୁ ଆମ କଥା ଭଲ ଲାଗୁଛି, ଆମ ମୋଟିଭେସନାଲ କଥା ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। ନୂଆ ଶୁଣୁଥିଲେ, ପ୍ରଥମ ଥର ଶୁଣୁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ମୋଟିଭେସନାଲ ସ୍ପିକର ସଞ୍ଜୟ ପଣ୍ଡା ଆପଣଙ୍କ ପାଖକୁ ନେଇ ଆସିବି ଆଉ ଏକ ନୂଆ କଥା ନୂଆ ଢଙ୍ଗରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ଆପଣମାନେ ଜୀବନକୁ ଉପଭୋଗ କରନ୍ତୁ।